ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା ଆପଣଙ୍କୁ ମୋ ଭ୍ଲଗ୍ସରେ ସ୍ୱାଗତ କରୁଛି। ଆଜି ବର୍ତ୍ତମାନ ମୁଁ ଏବେ ବାହାରିଲି ଗୋଟେ ଆମର ଗୋଟେ ଓଡ଼ିଆ ସିନେମା ହେଇଛି ଲାଇନବାଲା, ତାର ପ୍ରେସମିଟ୍ ହେଉଛି ଭୁବନେଶ୍ୱରରେ। ଏବେ ଭୁବନେଶ୍ୱର ବାହାରୁଛି ପ୍ରେସମିଟ୍ କରିବା ପାଇଁ। ତ ଆପଣଙ୍କୁ ମୁଁ ଦେଖେଇବି ସେଠି କ'ଣ କ'ଣ ହେଉଛି, କ'ଣ କ'ଣ ହେଉନି, ଆପଣମାନେ ଦେଖିବେ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ ନିଶ୍ଚିନ୍ତ ଦିଅନ୍ତୁ। ଆଗରୁ ବହୁତ ଭଲ ପାଇବା ଦେଇଥିଲେ, କିନ୍ତୁ ଏବେ ମୁଁ ଟିକେ ବନ୍ଦ କରିଦେଇଥିଲି ମୋର ଭିଡ଼ିଓ ପକାଇବା। ତ ଏବେ ପୁଣି ଥରେ ମୋତେ ସେ ଭଲ ପାଇବା ଦିଅନ୍ତୁ। Thank you. ତମ କେଉଁ ନ୍ୟୁଜ୍? ଭାସ୍କର ନ୍ୟୁଜ୍। ମୁଁ ଭାଇଙ୍କର ଗୋଟେ କରିଦେଉଛି।
ମୋର ଅଲଗା ପ୍ରକାର ଗୋଟେ କଥା ବିଷୟରେ ମୁଁ ଗୋଟେ ମୋ ଗୋଟେ ମାନେ କିମ୍ବଦନ୍ତୀ ପ୍ରକାର ଚରିତ୍ରଟିଏ।
ତ ନିଶ୍ଚିତ ଭାବରେ ଆପଣ ନିୟରେଷ୍ଟ ପ୍ରେକ୍ଷାଳୟକୁ ଯିବେ, ଲାଇନବାଲା ଆଉ ନିଜର ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ।
ଶୁଣିବା ପାଇଁ ହେଲେ, ଜାଣିବା ପାଇଁ ହେଲେ ଆପଣଙ୍କୁ ପ୍ରେକ୍ଷାଳୟକୁ ଆସିକି ସିନେମା ଦେଖିବାକୁ ପଡ଼ିବ ଲାଇନ୍। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା।
ଆଜ୍ଞା, ଯାଉଛୁ। ଆମେ ଟିକେ ଭିଡ଼ିଓ କରିବାନି? ସମସ୍ତେ ଭିଡ଼ିଓ କରୁଛନ୍ତି।
ହ୍ୟାଲୋ ଭାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଲୋପାମୁଦ୍ରା ମ୍ୟାଡ଼ାମଙ୍କର ଏ ଚ୍ୟାନେଲ୍, ବହୁତ ବଢ଼ିଆ ଚ୍ୟାନେଲ୍। ଆମେ ଆଜି ଲାଇନ୍ରେ ଏ ଚ୍ୟାନେଲ୍ରେ ପଳେଇ ଆସିଛୁ।
ଲାଇନ୍ ବାଲା ଫିଲ୍ମ ମାଧ୍ୟମରେ।
ଲାଇନ୍ ବାଲା ଫିଲ୍ମ ମାଧ୍ୟମରେ।
ହଁ, ଆର ଭାଇଟା ଟିକେ।
ହଲେ ହଲେ, ଲାଇନ୍ ବାଲା ଫିଲ୍ମ ଆସୁଛି, ମ୍ୟାଡ଼ାମ ବି ଆସନ୍ତି। ହଁ, ସାଙ୍ଗମାନେ, ଆପଣ ଜାଣିଥିବେ ଲୋପାମୁଦ୍ରା ମ୍ୟାଡ଼ାମକୁ ମୁଁ ଦେଖା ହେଇଥିଲି ଦୀର୍ଘ 5 ବର୍ଷ ତଳେ। ଗୋଟେ ପ୍ରୋଗ୍ରାମରେ ସାଙ୍ଗ ହେଇକି ଦେଖା ହେଇଥିଲୁ। ସେଠି ଦେବବ୍ରହ୍ମ ସାର୍ ବି ଥିଲେ।
ସାର୍ ବି ଥିଲେ, ଏଇଠି ଅଛନ୍ତି।
ଜାଣିପାରୁନି କାହାକୁ କଣ କହିବି।
ଏଇ ହସଟା।
ଏଇଠି ଟ୍ରେଣ୍ଡ।
ଏଇ ହସ ତ।
ମୋ ମାମା ସବୁବେଳେ କହିବ ତ ଦେଖିକି।
ହଉ, କଣ କରିବାକୁ ନେଇକି?
ଚାଲିବ ଗୋଟେ, ପଡ଼ିବ ଗୋଟେ।
ତମ ଆଉ ଟେବୁଲ ହଉନି କି ହସ।
କଣ ଲୋକ ନାଇଁ, ଲୋପାମୁଦ୍ରା କଣ ଶେଷ ମୁଦ୍ରା କଣ?
ଇଏ ଆଗରେ ଗାଣ୍ଡୁଆରେ ଯିବ ଇଏ ହସ। ଇଏ ଲୋପାମୁଦ୍ରା ମୁଦ୍ରା ତ ଲୋପ ହେଇଗଲା, ଇଏ ବାହାରିଲେ ନାକିରେ ଲୋପା।
ମାନେ ନୂଆ ମୁଦ୍ରା।
ନୂଆ ମୁଦ୍ରା।
ନୂଆ ମୁଦ୍ରା।
ମୋଠୁ ନୂଆ ମୁଦ୍ରା ଷ୍ଟାର୍ଟ ହେଲା।
କି ହସ ଦେଖୁନା, ଗାଣ୍ଡୁଆରେ ଯିବ ଆଙ୍କ ହସ। ତମ ସଫେଇ ଗାଡ଼ିରେ ନୋଡା ହେଇକି ଯିବ ରେ ଆଙ୍କ ହସ ଯେମିତି।
କୁହ, ତମେ କ'ଣ କହୁଛ? ତମେ ଟିକେ ନଟିଆ ଷ୍ଟାଇଲ୍ ଆଉ ଆର ଷ୍ଟାଇଲ୍ କୁହ।
ଆଚ୍ଛା, ମୋତେ ଆଗେ କୁହନ୍ତି, ଚ୍ୟାନେଲଟା ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ? ଯଦି ସବସ୍କ୍ରାଇବ୍ କଲିନ, ଆଗ ସବସ୍କ୍ରାଇବ୍ ବଟନ୍ ତାକୁ ଦବେଇବ, ତାପରେ ଅଲ୍ ନୋଟିଫିକେସନ୍କୁ ଦବେଇବ, ତାପରେ ଭିଡ଼ିଓ ଖୋଲିକି ଦେଖିବ।
ଦେଖିବ।
ଯଦି ଭଲ ଲାଗିଲା କମେଣ୍ଟ ଦେବ, ଯଦି ଭଲ କମେଣ୍ଟ ଦେବ।
ଖରାପ କମେଣ୍ଟ ଦବନି ମତେ ପ୍ଲିଜ୍।
ହଁ, ଖରାପ ଦେଲେ କିଛି ଅସୁବିଧା, ଆମେ ଡିଲିଟ୍ କରିଦେବୁ।
ହଁ, ଡିଲିଟ୍ କରିଦେବୁ। ଦେଖିଲେ ସିନା ଡିଲିଟ୍ କରିବୁ।
ହଁ।
ଏ ଲାଇନ୍ ବାଲା ଫିଲ୍ମରେ ଆକ୍ଚୁଆଲି ମୋତେ ସୌଭାଗ୍ୟ ମିଳିଛି ଗୋଟେ ଚେଲା କ୍ୟାରେକ୍ଟରରେ। ଅଶ୍ରୁ ଭାଇଙ୍କର ମୁଁ ଅଛି ଚେଲା କ୍ୟାରେକ୍ଟରରେ। ଆଉ ତାପରେ ହଁ, ତାଙ୍କ ଝିଅକୁ ଟିକେ ହୁକ ପକେଇଛି, ମାନେ ଲାଇନ୍ ମାରିଛି।
ତାଙ୍କ ଝିଅକୁ ଲାଇନ୍ ମାରୁଛି। ଲାଇନ୍ ମାରିଛି, ହୁକ ପକେଇଛି କ'ଣ?
ହଁ, ଲାଇନ୍ ବାଲା ଲାଇନ୍ ମାରି ପାରେ, ଲାଇନ୍ କାଟି ପାରେ, ବୁଝିଲ ନା? ହୁଁ ହୁଁ। ଆଉ ମ୍ୟାଡ଼ାମ୍ କ'ଣ କରୁଛନ୍ତି? ହଁ, ଏ ମୋ ଭାବି ଶାଶୁ ହେଇଥିଲେ ସେଥିରେ। ହଁ।
ଭାବି ଶାଶୁ।
ଭାବି ଶାଶୁ ଅଶ୍ରୁ ମୋଚନ ସାର୍ ହେଉଛନ୍ତି ମୋର ଭାବି ଶ୍ୱଶୁର, ଧନିଆଦା, ମୁଁ ତାଙ୍କ ଚେଲା, ଇଏ ମୋ ଭାବି ଶାଶୁ। ଆଉ ମୋ ସ୍ତ୍ରୀଟି, ମୋ ସରି, ଗର୍ଲଫ୍ରେଣ୍ଡ କାଇଁ? ନନ୍ଦିନୀ ଆସିନି।
ଆସିନି, ଆସିନି।
ଛାଡ଼।
ସୁଟିଂରେ ବୋଧେ ରହିଯାଇଛି।
ସୁଟିଂରେ ରହିଯାଇଛି।
ସଣ୍ଡେ ବି ସୁଟିଂ ହେଉଛି ତାଙ୍କର। ଆଉ ନଟିଆ ସହିତ ଦେଖା ହେଲା। ରିଅଲ ନାଁଟା ହେଉଛି ସ୍ମୃତି।
ସ୍ମୃତି ରଞ୍ଜନ ମହାନ୍ତି।
ସ୍ମୃତି ରଞ୍ଜନ ମହାନ୍ତି। ତ ଆଜି ଆମର ଲାଇନ୍ ବାଲାର ପ୍ରେସ୍ ମିଟ୍ ଚାଲିଛି, ସେଇଠି ଦେଖା ହେଇଗଲା।
ଭଲ ଅଛୁ ତୁ?
ପାଠଟା କଷ୍ଟ।
ତମେ ନବ, ଆମେ ଆଉ ନବୁନି।
ଏଜ୍ କେତେ? କୋଶ୍ଚିନ୍ ଅଛି। ସୁମନ ଏଜ୍ କେତେ? ସୁମନ ଭାଇର ଏଜ୍ କେତେ?
ଆକ୍ଟିଂ ଗୁଡ଼ାକ ସବୁ, ଡାଇଲଗ ଗୁଡ଼ାକ ମନେ ରୁହେ? କେମିତି ମନେ ରୁହେ? ଡାଇରେକ୍ଟର ସାର୍ ଏତେ ଡାଇଲଗ ଦେଇଦେଉଛନ୍ତି ସତ? କହୁନ ଟିକେ କମ୍ କମ୍ ଡାଇଲଗ ହେବନି? ହେଇପାରିବନି?
କ'ଣ କହୁଛ କୁହ? ଆଉ କିଛି ଅନ୍ଧାରରେ କାମ ମୁହଁ ଦେଖାଯାଉନି। ମୋ ମୁହଁଟା ଲାଇଟ୍ରେ ଟିକେ ଦେଖାଗଲା। ଯିବା।
କୁହନ୍ତୁ।
ପଚାରନ୍ତୁ, ଆଉ ଥରେ ପଚାରନ୍ତୁ।
ଆପଣ ସେ କୋଉ ତମ ଡାଲମା ହାଣ୍ଡି? ଆଜ୍ଞା, ଅଳ୍ପ ଟିକେ ଲେଟ୍ ହେଇଥିଲେ ଆପଣ ସରପଞ୍ଚ ଥାଉ ଥାଉ ମୋ ଘରେ ଡାଲମା ପୋଡ଼ି ଯାଇଥାନ୍ତା। ଆପଣ କଣ ଜାଣିପାରିଲେନି?
ଡାଲମା କ'ଣ କୋଉ ମ୍ୟାରେଜ୍ କରିଥିଲେ?
ଆଜ୍ଞା, ମୋ ନିଜ ସ୍ତ୍ରୀ।
ନା, ସିଏ ପଚାରୁଥିଲେ ଯୋଉ କୋଶ୍ଚିନ୍ଟା, ମୁଁ ସେଇଟା କହୁଛି, ମୁଁ କିଛି କହୁନି। ଭାଇ ଯାହା ପଚାରୁଥିଲେ।
ଭାଇ କ'ଣ କହିଲେ?
କୋଉ ତମ ସ୍ତ୍ରୀ ବୋଲି ପଚାରି।
କୋଉ ତମ ସ୍ତ୍ରୀ ଯୋଉ ପଚାରୁଥିଲେ।
ପଚାରିଛି, ଏମିତି ପଚାରି ପାରିବି କୋଉ ତମ ସ୍ତ୍ରୀ?
ଆପଣ ଆଉ ବୋଧେ ଚିହ୍ନି ନାହାନ୍ତି ମୋ ସ୍ତ୍ରୀ କି, ଆଉ ଚା ପିଇକି ଆସିଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ନାଇଁ?
ଆରେ, ବିଜୁ ବର୍ଜନ ଆସିନି।
କ'ଣ କ'ଣ ଖାଉଛ?
ବର୍ତ୍ତମାନ ଦେଖିପାରୁଥିବେ, ପେଟ ଏଡ଼ିଟେ, ଖାଇବା ତ କିନ୍ତୁ ଏତେ ଜଣ ଦେଇ ଦେଇଛନ୍ତି। ମୁଁ ତା ଦେହରୁ ବାଛି ବାଛି ଖାଉଛି। ସେଇଟା ଯେତିକି ଖାଇବା କଥା ଖାଇବି, ଆଉ ବାକି ତ ଥୋଇ ଦେଇକି ପଳେଇବି।
ପେଟ କେଡ଼ିକିଟେ?
ଏଡ଼ିଟା।
ଏଡ଼ିକିଟେ।
ଖାଇବା ଏଡ଼େ।
ଖାଇବା ପୁରା ଏତେ ପ୍ଲେଟ୍ରେ ପ୍ଲେଟ୍।
ଯେତିକି ଖାଇବା ଭିତରକୁ ଯିବ ନେବି, ଆଉ କ'ଣ ମାଡ଼ି ଚାଲ।
ମାଡ଼େଇ ଚାଲ।
ଇଏ ଲଳିତ ରେଡି? ହଁ, ଆଚ୍ଛା, ଗୋଟେ ନେଇଯା ଯା ସେ ସେଇ।
ହେଇନଥିଲା ଭିଡ଼ିଓ। ତ ମାନେ ଆମର ଲାଇନ୍ ବାଲାଙ୍କ ଡିରେକ୍ଟର ନୀର ଭାଇ ପ୍ରେଜେଣ୍ଟ, କୁହନ୍ତୁ।
ନମସ୍କାର। ଆଉ ଆମର ଏ ଲାଇନ୍ ବାଲା ଚଳଚ୍ଚିତ୍ରର ଗୋଟେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ଆମର ଲୋପା ମ୍ୟାଡ଼ାମ୍। ଗୋଟେ ବଢ଼ିଆ ଚରିତ୍ର। ଆଉ ସେ ଚରିତ୍ର ହେଉଛି ଆମର ଯିଏ ସିନେମାରେ ଯିଏ ମୁଖ୍ୟ ଖଳନାୟକ ଅଶ୍ରୁମୋଚନ ମହାନ୍ତିଙ୍କ ୱାଇଫ୍। ଇଏ କିନ୍ତୁ ପଜିଟିଭ୍। ଇଏ ସବୁବେଳେ ବୁଝାଉଛନ୍ତି ଯେ କାହିଁକି ଚୋରି ଚାରି କରିକିରି ପଇସା ପତ୍ର ଘରକୁ ଆଣୁଛ, ଆଉ ଲାଇନ୍ ବାଲାଙ୍କୁ କାହିଁକି ତୁମେ ସମ୍ମାନ ଦେଉନ? ତୁମେ ନିଜେ ଗୋଟେ ଲାଇନ୍ ବାଲା, ତାଙ୍କୁ କାହିଁକି ସମ୍ମାନ ଦେଉନ? ତେଣୁ ସେଥିପାଇଁ ଦୁଇ ଜଣଙ୍କର ସବୁବେଳେ ଝଗଡ଼ା ଲାଗିଛି। ଆଉ ଶେଷରେ ଅସୁରାଇ ସ୍ତ୍ରୀଙ୍କ କଥାରେ ପଡ଼ିକିରି ପରିବର୍ତ୍ତନ ହେଇଯାଇଛନ୍ତି। ଏଇଟା ହେଉଛି ଆମ ଲାଇନ୍ ବାଲାର ଲୋପାର କାହାଣୀ।
କାହାଣୀ। Thank you. Friend, line ବାଲାର ପ୍ରେସ୍ ମିଟ୍ ସରିଗଲା। ରିଲିଜ୍ ହେଲେ ଆପଣଙ୍କୁ ଦେଖେଇବି ପୁଣି ଥରେ। Thank you. ତ ଫ୍ରେଣ୍ଡ, ଇଏ ହେଉଛନ୍ତି ଆମର ଲାଇନ୍।
ବାଲା ଫିଲ୍ମ ଯେଉଁ ରିଲିଜ୍ ହେବାକୁ ଯାଉଛି ଆମର, ସେଲ୍ଫିରେ ଅଛି ତ ତେଣୁ ଇଏ ଦେଖାଉଛି ତ ପ୍ରଡ୍ୟୁସର ତ ସାର୍, ମୋ ତରଫରୁ ନମସ୍କାର ଆପଣଙ୍କୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ତମ ଭ୍ଲଗ୍ସରେ ଟିକେ କିଛି କୁହନ୍ତୁ ଆପଣଙ୍କ ଫିଲ୍ମ ବିଷୟରେ। ଆଜି ପ୍ରେସ୍ ମିଟ୍ରେ ଆଜି ଆସିଥିଲୁ ଆମେ।
ଆଜି ବହୁତ ଲୋପା ଆପା ଆସିଥିଲେ ଆମ ସିନେମାରେ, ସେ ଗୋଟେ ଗୁରୁ ଦାୟିତ୍ୱ ନେଇଛନ୍ତି ଆଉ ଅଶୁ ଭାଇଙ୍କର ଏଗନେଷ୍ଟରେ ରୋଲ୍ କରିଛନ୍ତି, ବହୁତ ଜବରଦସ୍ତ ରୋଲ୍। ମୁଁ ମାନିଗଲି ଅପାକୁ, ତାଙ୍କର ଯେଉଁ ଇଏ ପେସେନ୍ସ। ଲାଇନ୍ ବାଲା ସିନେମାରେ ତାଙ୍କର ସକାଳ 10ରୁ ଆସି ରାତି 4ଟା ବେଳେ ସିନ୍ ପଡ଼ିଥିଲା।
4ଟା ବେଳେ scene ପଡିଥିଲା।
Oh my God, I hats off those. ଏଇଭଳିଆ ଚରିତ୍ର ଅଛନ୍ତି ବୋଲି ସାୟଦ ଫିଲ୍ମ ଇଣ୍ଡଷ୍ଟ୍ରି ମୋର ଚାଲିଛି।
ଚାଲିଛି, ହଁ।
ଆଣ୍ଡ ମୁଁ ପ୍ରଥମ ଥର ଯାହା କହୁଛି, କିନ୍ତୁ ପ୍ରଥମ ଥର ଯେତିକି ଅନୁଭୂତି, ଏଇଭଳିଆ ମୋର 100 ପରିବାର ଆଡ଼୍ ହେଇଗଲେ, ସେଥିରୁ ବାପା ବାପାଙ୍କର ଗୋଟେ ତ ନିଶ୍ଚୟ ଏ ସିନେମା ତ ହବ, ତା ସହିତ ଗୋଟେ ବଡ଼ ପରିବାରର ବଣ୍ଡିଙ୍ଗ ଷ୍ଟାର୍ଟ ହେଇଗଲାଣି। କଣ୍ଟିନ୍ୟୁ କରିବା ଆଗକୁ ସିନେମାରେ। ଆଉ ସିନେମାରେ ତ ଡେଫିନେଟଲି ଆପଣମାନଙ୍କର ମାନେ ବହୁତ I M happy, ଆପଣ ବହୁତ ବଢ଼ିଆ ରୋଲ୍ କରିଛନ୍ତି।
Thank you.
ତ ବହୁତ ବଢ଼ିଆ କରିଛନ୍ତି।
ହେଲା, ସେ ଜାଣିଲେ ସିନା ଡାକିବେ।
ତ ଆମ ଫିଲ୍ମ ନିଶ୍ଚିନ୍ତ ଆପଣମାନେ ଦେଖିବାକୁ ଆସିବେ।
ହଉ, ରହ ଟିକେ ରହ।
ରିଲିଜ ହେଲା ପରେ।
ବିଲକୁଲ ଆସିବେ।
ନୂଆ ନୂଆ ଧରଣର ନୂଆ କାହାଣୀ, ନୂଆ କାହାଣୀ, ଏମିତିଆ କାହାଣୀ ଦେଖିନଥିବେ କେବେ ବି।
And enjoy. ନିଶ୍ଚୟ ଆସନ୍ତୁ, ନୂଆ ଦୁନିଆକୁ ଆମେ ନୂଆ କଣ ଆମର ଏରା, ନୂଆ ଏରାକୁ ଆମେ ଆଗମନ କରିବା।
ଆଗମନ କରିବା।
Thank you.
Thank you.
Bye bye.
Thank you sir. ତ ଫ୍ରେଣ୍ଡ, ଆମର ଲାଇନ୍ ବାଲା ଫିଲ୍ମର ପ୍ରେସ୍ ମିଟ୍ ସରିଯାଇଛି। ବର୍ତ୍ତମାନ ମୁଁ କଟକ ଫେରୁଛି। ହେଇ କଟକ ଫେରିଲି ବର୍ତ୍ତମାନ।